ଦେଖନ୍ତୁ, ଆଜି ହ୍ୟାପି ୱୁମେନ୍ସ ଡେରେ ଏଇ ଯେଉଁ ହ୍ୟାପି, ଯେଉଁ ଖୁସି ଶବ୍ଦଟିକୁ ବିଜୁ ଜନତା ଦଳ ରାଜନୀତିକରଣ କରୁଛି ଏବଂ ପଚାରୁଛି, ଆପଣମାନେ ଖୁସି ତ? ତେଣୁ ଆଜି ମହିଳା ତାଙ୍କୁ ପଚାରୁଛନ୍ତି ଯେ ଆଜି ଆମ ମୁଣ୍ଡ ଉପରେ ଛାତ ନାହିଁ, ଆମର ସୁରକ୍ଷା ନାହିଁ, ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟସ୍ତ, ଆଜି ସବୁ ଜାଗାରେ ଆପଣଙ୍କର କେବଳ ଯେଉଁ କହନ୍ତି ଭ୍ରଷ୍ଟାଚାର ଚାଲିଛି ଏବଂ ଶେଷରେ ମା କୋଳ ଆଜି ଖାଲି ହେଇଯାଇଛି। ତେଣୁ ଓଲଟା ପଚାରୁଛନ୍ତି, ଆପଣ ଖୁସି ତ? ତେଣୁ ଏଥିପାଇଁ ସେଇ ନାରୀର ସ୍ୱରକୁ ଆହୁରି ସଶକ୍ତ କରିବା ପାଇଁ, ଶାଣିତ କରିବା ପାଇଁ ଆମର ଏଇ ଶୋଭାଯାତ୍ରା।
ଆନ୍ତର୍ଜାତିକ 46ତମ ମହିଳା ଦିବସ ଆଜି। ଆନ୍ତର୍ଜାତିକ ସ୍ତରର ବାର୍ତ୍ତା ଆମକୁ ରହିଛି ଯେ ମହିଳାଙ୍କର ନେତୃତ୍ୱର ବିକାଶ ଏବଂ ଗୋଟେ ସମାନତାର, କୋଭିଡ଼ ଭଳି ମହାମାରୀ ସମୟରେ ବିଶ୍ୱରେ ଗୋଟେ ସମାନତାର ବାର୍ତ୍ତା ଦେବା ପାଇଁକା ଇଏ ବର୍ଷ ସାରା ବିଶ୍ୱରେ ପାଳନ କରୁଛନ୍ତି। ଆମେ ବି ପାଳନ କରିବା ପାଇଁ ନିଷ୍ପତ୍ତି ନେଇଛୁ ଏବଂ ସବୁ ଦଳ ମଧ୍ୟ ପାଳନ କରୁଛନ୍ତି। ଦଳ ମତ ନିର୍ବିଶେଷରେ ସବୁ ସଂଗଠନ ସମସ୍ତେ ପାଳନ କରୁଛନ୍ତି। ଆଜିର ବାର୍ତ୍ତା ହେଉଛି, ଆମେ ସମାନତାରେ ଅଛୁ ତ? ଓଡ଼ିଶାର ମହିଳାମାନେ ସମାନତାରେ ଅଛନ୍ତି ତ? ଆମେ ଯେଉଁ ସରକାର ହାତରେ ଓଡ଼ିଶାର ମା ଭଉଣୀଙ୍କର ଭାଗ୍ୟ, ଭବିଷ୍ୟତ ଏବଂ ବର୍ତ୍ତମାନ ଯାହା ତାଙ୍କ ହାତରେ ଅଛି, ଇଏ ପ୍ରଶ୍ନବାଚୀ ଆଜି ଆମ ସମସ୍ତଙ୍କ ମନରେ ଉଙ୍କି ମାରୁଛି ଯେ ଓଡ଼ିଶାର ମା ମାନେ ସମସ୍ତେ ସୁରକ୍ଷିତ, ସାମାଜିକ ସ୍ଥିତି ସମସ୍ତଙ୍କର ଠିକ୍ ଅଛି? ଯେଉଁ ଆଧାରରେ ଆଜି ଆମେ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ନିଷ୍ପତ୍ତି ନେଇଛି, ଆଜି ଏଇ ଆନ୍ତର୍ଜାତିକ ମହିଳା ଦିବସକୁ ଏଇ ଢଙ୍ଗରେ ପାଳନ କରିବ। ପ୍ରଶ୍ନ ସାରା ଓଡ଼ିଶାଙ୍କ ମହିଳାମାନଙ୍କ ତରଫରୁ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ରାଜ୍ୟ ସରକାର ଆଗରେ ରଖିବାକୁ ଚାହୁଁଛି। ମୁଁ ପରଦିନ ଏକ ପ୍ରେସ୍ରେ ମୁଁ ପାଞ୍ଚଟି ପ୍ରଶ୍ନ ପଚାରିଥିଲି ଏବଂ ଆଜି କାର୍ଯ୍ୟକ୍ରମର ଶେଷ ପର୍ଯ୍ୟନ୍ତ ମୁଁ ଅପେକ୍ଷାରେ ଅଛି ଯେ ମୁଖ୍ୟମନ୍ତ୍ରୀ ସେ ପାଞ୍ଚଟି ପ୍ରଶ୍ନର ଉତ୍ତରକୁ କେଉଁ ମଞ୍ଚରେ, କାହା ମାଧ୍ୟମରେ ଦେଉଛନ୍ତି। 60 ବର୍ଷ ଯେଉଁ ଦଳ କ୍ଷମତାରେ ରହିଲା ଏବଂ ଯେଉଁ ଦଳ 60 ବର୍ଷ ରହିଲା ପରେ, ଭାରତର ଇତିହାସକୁ ଦେଖିବା ଏବଂ ଓଡ଼ିଶାର ଇତିହାସକୁ ଦେଖିବା, ତନ୍ଦୁରୀ ପୋଡ଼ି ଘଟଣା ବି ଆମ ମୁଣ୍ଡରେ ଅଛି ଏବଂ ଏଠି ବେବିରାଣୀ ଛବିନା ଏବଂ ଅଞ୍ଜନା ମିଶ୍ରର ଘଟଣା ବି ଆମ ମୁଣ୍ଡରେ ଅଛି। ଇଏ ଦଳ 33%ର କଥା କହୁଛି, ଇଏ ହାସ୍ୟାସ୍ପଦ କଥା। କଳାପଟି ବାନ୍ଧିକି ବସିଲେ କ'ଣ ହେବ? ତୁମେ ଟିକେ ତୁମ ଫର୍ଦ୍ଦକୁ ଓଲଟେଇକିନା ପଛକୁ ଚାଲ। ତୁମେ ପଛ ଫର୍ଦ୍ଦ ପଢ଼ିଲେ ନିଜ ଇତିହାସକୁ ନିଜେ ଜାଣିଯିବ। ଆବଶ୍ୟକତା ଅଛି ଆଜ୍ଞା। ଆବଶ୍ୟକତା ଯେତେବେଳେ ଥାଏ, ନିଜ ଘର, ନିଜ ପରିବାର ଆଗ, ଘରେ ଥିବା ପରିବାର ଆଗ ତରକାରୀ କରିକିନା ଖାଅ। ପର ଘର ତିଅଣକୁ ପରେ ଅନେଇବାର ଆବଶ୍ୟକତା ନାହିଁ। 33% ଯଦି ଆବଶ୍ୟକତା ଅଛି, ନିଜ ଦଳୀୟ ଭିତରେ ସେମାନେ କରିକି ଦେଖାନ୍ତୁ, ନିଜ ଦଳରେ ତାକୁ ଇମ୍ପ୍ଲିମେଣ୍ଟ କରାନ୍ତୁ। କେହି ତ ମନା କରିବେନି ତୁମକୁ, ତୁମେ ଦଳରେ 33% ଟିକେଟ୍ ଦେଲେ। ଆଜି ଯାଏଁ ସେ କାମ ତ କୌଣସି ଦଳ କରିପାରିଲେନି। 33%କୁ ଆମେ ବି ସହମତି ଏବଂ ସମର୍ଥନ କରୁଛୁ, କିନ୍ତୁ ତା ପାଇଁ ଗୋଟେ କଳାପଟି ବାନ୍ଧିକି ବସିବାର ଆବଶ୍ୟକତା ଅଛି ବୋଲି ଆମେ ଭାବୁନୁ। 21 ବର୍ଷର ଶାସନ କ୍ଷମତା, 5 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀ, 70 ଲକ୍ଷ ସଦସ୍ୟ, ପୁଣି ଗୋଟେ ଡିପାର୍ଟମେଣ୍ଟର କ'ଣ ଆବଶ୍ୟକତା ଥିଲା? ପ୍ରଶ୍ନ WCD ଅଣ୍ଡରରେ ଆସୁଥିଲା ଏବଂ କାମ ମଧ୍ୟ ତୁମେ କହୁଛ ଯେ ଆମେ ମହିଳା ସଶକ୍ତିକରଣ କରୁଛୁ। ଆମେ ତ କହୁଛୁ ତୁମେ କରିନ। ତୁମେ ଯାହା ଦେଇଥିଲ ସେଥିରେ ମହିଳା ସଶକ୍ତିକରଣ ହେଇନାହାନ୍ତି। ମହିଳାଙ୍କୁ ସଶକ୍ତିକରଣ କରିବା ପାଇଁକା ଇଏ ଯୋଜନା ଯେତେବେଳେ ତିଆରି କରାଯାଇଥିଲା, ତାଙ୍କ ପାଇଁ ଗୋଟେ ଚେନ୍ ଅଫ୍ ୱାର୍କର ଚିନ୍ତା କରାଯାଇଥିଲା। ମହିଳା ପଇସା ନେବେ, ପ୍ରଡକ୍ସନ୍ କରିବେ ଏବଂ ସେ ପ୍ରଡକ୍ଟିଭିଟିର ମାର୍କେଟକୁ ଯିବ। ମାର୍କେଟ ଇ ହାଟର ମାର୍କେଟ କରାଯାଇଥିଲା। ଆଜି ମାର୍କେଟ କେଉଁଠି ଅଛି? ଆଜି ପୁଣି ଆପଣଙ୍କୁ ପୁଣି ସ୍ୱତନ୍ତ୍ର ଡିପାର୍ଟମେଣ୍ଟ କରିବାର ଗଠନ କ'ଣ ପାଇଁ ଦରକାର ପଡ଼ିଲା? କାରଣ ଆଗକୁ ପୌର ନିର୍ବାଚନ ଆଉ ପଞ୍ଚାୟତ ନିର୍ବାଚନ, ମହିଳାଙ୍କୁ ଭୋଟ ବ୍ୟାଙ୍କ ଆଧାରରେ ଆପଣ ଟଙ୍କା ବାଣ୍ଟିବା ପାଇଁ ପୁଣି ଗୋଟେ ଆପଣଙ୍କର ଷ୍ଟେପ୍ ତିଆରି କରୁଛନ୍ତି ଯେ କେଉଁ ସ୍ତରରେ ଆପଣ ଯାଇ ମହିଳାଙ୍କ ପାଖରେ କେତେ ସୁବିଧାରେ ଆଉ ସହଜରେ ଟଙ୍କା ପହଞ୍ଚେଇବେ ଆଉ ଭୋଟକୁ ନେବେ। 33% ଏବଂ ଇଏ ମିଶନ ଶକ୍ତି, ଏ ଦୁଇଟିର ଆଭ୍ୟନ୍ତରୀଣ ଲକ୍ଷ୍ୟ, ଆ ପଛରେ ଗୁହ୍ୟ ତଥ୍ୟ ରହୁଛି ୟାଙ୍କର ପୌର ଏବଂ ପଞ୍ଚାୟତ।